ନମସ୍କାର, ହାଏ, ହ୍ୟାଲୋ, କେମିତି ଅଛନ୍ତି? ହୋପ୍ ତ ମୁଁ କରୁଛି ସମସ୍ତେ ଭଲରେ ଥିବେ। ଫିର୍ ବି କମେଣ୍ଟ କରିକି କୁହନ୍ତୁ କେମିତି ଅଛନ୍ତି। ଆଜି ମୁଁ ମୋର ଡ୍ରେସ୍ କଲେକ୍ସନ ନେଇ ଆସିଛି। ମୋର ଯାହା ସବୁ ଡ୍ରେସେସ୍ କଲେକ୍ସନ ଅଛି, ମୁଁ ଯାହା ବି ରଖିଛି ସେ ସବୁ ନେଇ ଆସିଛି। ତ ଡ୍ରେସ୍ କଲେକ୍ସନ ତ ଏବେ ଷ୍ଟାର୍ଟ କରିନେବା। ତା ପୂର୍ବରୁ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ଅଲ୍ ନୋଟିଫିକେସନ ନିଶ୍ଚିତ କ୍ଲିକ୍ କରିବେ, ତାକି ମୁଁ ଏମିତି ସବୁ ଭିଡ଼ିଓଜ ପକେଇ ପାରୁଥିବି। ମୋର ସବୁ ଯାହା ଯାହା କଲେକ୍ସନ ଅଛି କି ଆଉ ଯୋଉଠୁ ମୁଁ କାହାର କିଛି ବି ଭଲ କଲେକ୍ସନ ଦେଖିଲି ସେ ରିଲେଟେଡ୍ ବି ଦେବି। ଦେନ୍ ତା ସହିତ ଡେଲି ଭ୍ଲଗ୍ସ ବି ମୁଁ ଦଉଛି, ତେଣୁ ସବୁଥିର ନୋଟିଫିକେସନ ପାଇବା ପାଇଁକି ଆପଣ ଅଲ୍ ନୋଟିଫିକେସନ କ୍ଲିକ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଦେନ୍ ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ।
ଆଉ ଟିକେ ଟେକ।
ବହୁତ ଜଣ ଡିସଲାଇକ୍ ବି କରୁଛନ୍ତି, ଏମିତି ନାହିଁ ଯେ କରୁନାହାନ୍ତି, କରୁଛନ୍ତି। ତ ଆପଣଙ୍କ ପସନ୍ଦ, ଆପଣଙ୍କ ଇଚ୍ଛା, ସେମିତି କାହାକୁ ତ ମୁଁ କହିପାରିବିନି, ବାଧ୍ୟ କରିପାରିବିନି ନା। ତ ଆଉ ତା ସହିତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଅଧିକରୁ ଅଧିକ କନେକ୍ଟ ହେଇପାରିବେ, ମେସେଜ କରିପାରିବେ ମୀମାଂସା 12ରେ। ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଫେସବୁକ୍ରେ ବି ଓଡ଼ିଆ ଜୟଫୁଲ୍ ଲାଇଫ୍ ପେଜ୍ ଅଛି, ସେଇଥିରେ ବି ମୋ ସହିତ ଆପଣ କନେକ୍ଟ ହେଇପାରିବେ। ତ ଏବେ ଆଉ ବେଶୀ କଥା ନ ହେଇକି ଏବେ ମୋର ଡ୍ରେସେସ୍ କଲେକ୍ସନ୍ ସବୁ ଷ୍ଟାର୍ଟ କରିବା। ଯେମିତିକି ଆପଣ ଫାର୍ଷ୍ଟରେ ଦେଖି ନେଇଥିବେ ମୋର ଏଇ ଡ୍ରେସଟାର ଫଟୋ। ଦେଖନ୍ତୁ, ଏଇ ଡ୍ରେସଟା ଏମିତିଆଟା। ଏଇଟା ଆପଣ ଚାହିଁଲେ ଚୁଡ଼ଦାର ଟାଇପ୍ର ବି ପିନ୍ଧି ପାରିବେ ଆଉ ଗାଉନ୍ ଟାଇପ୍ର ବି ପିନ୍ଧି ପାରିବେ। ମୋତେ ଏଇ ଡ୍ରେସଟା ତ ବହୁତ ପସନ୍ଦ। ମୁଁ ଏଇଟା ଗୋଟେ ପାର୍ଟି ପାଇଁକି କିଣିଥିଲି ଆଉ ମୋତେ ବହୁତ ବହୁତ ଜ୍ୟାଦା ଭଲ ଲାଗେ। କେତେ ଦେଖନ୍ତୁ ଚିକ୍ ଚିକ୍ କରୁଛି, ଷ୍ଟୋନ୍ସ କାମ ଗୁଡ଼ା କେତେ ସାଇନ୍ କରୁଛି।
ଖାଉ।
ଦେନ୍ ଆମେ ଯିବା ମୋର ଆଉ ଗୋଟେ ଡ୍ରେସକୁ, ଯୋଉଟା କି ଏମିତିଆ ଅଛି। ଦେଖନ୍ତୁ, ପିଙ୍କ କୁ ଘିଅ କଲରର, ଆଉ ତା ବ୍ୟାକ୍ ସାଇଡ୍ ବି ୱାର୍କ ହେଇଛି। ଏଇଟା ପୁରା ପିଓର କଟନ, ତେଣୁ ପିନ୍ଧିବାକୁ ବହୁତ ହି ଭଲ ଲାଗେ। ଦେନ୍ ଆମେ ଦେଖିବା ଗୋଟେ ସମ୍ବଲପୁରୀ ଡ୍ରେସଟେ ମୋର। ଆକ୍ଚୁଆଲି ସମ୍ବଲପୁରୀ ଗୁଡାକ ବହୁତ କଷ୍ଟ ନିଅନ୍ତି। ଦେଖନ୍ତୁ, ଏଇଟା ଗୋଟେ ସମ୍ବଲପୁରୀ କୁର୍ତ୍ତୀଟା। ମୁଁ ହାଇନେକ୍ର ଏଇଟା କପଡ଼ା ଆଣିକି ମୁଁ ଅଲଗା ଷ୍ଟିଚ୍ କରିଥିଲି। ଏଇଟା ଏମିତି କୁର୍ତ୍ତୀଟା ଅଛି। ତା ଦୁପଟ୍ଟାଟା ଏମିତି ବ୍ଲାକ୍ କଲର, ଆଉ ମୁଁ ପ୍ୟାଣ୍ଟ ବନେଇନି। ଦେନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋର ରେଡ୍ କଲର ପ୍ଲାଜୋ ସେଟ୍। ଏଇଟା ଉପର ଟପ୍ସଟା ଦେଖନ୍ତୁ। ଏଇଟା ଗୋଟେ ଏମିତିଆ କୁର୍ତ୍ତୀଟା ରେଡ୍ କଲରର, ଆଉ ତାର ଏଇଟା ପ୍ଲାଜୋ ପ୍ୟାଣ୍ଟଟା ଏମିତିଆଟା। ପ୍ୟାଣ୍ଟ ବି ୱାର୍କ ହେଇଛି, ବ୍ଲାକ୍ କଲରର ଅଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର କ'ଣ ହୁଏ ନା, ଯେତେ ପୁରୁଣାରୁ ପୁରୁଣା ଡ୍ରେସ୍ ହେଲେ ବି ମୋର ଏଥିରେ ବୋ ପାଖାପାଖି ଗୁନୁ ଜନ୍ମ ହେଇନଥିଲା ସେଇ ଟାଇମ୍ର ବି ଡ୍ରେସେସ୍ ଅଛି, ମତଲବ 3 ବର୍ଷ ପୂର୍ବ କି 3.5 ବର୍ଷ। ମୁଁ ଯେପର୍ଯ୍ୟନ୍ତ ଡ୍ରେସ୍ ପୁରା ନଷ୍ଟ ମାନେ ଫେଡ୍ ନ ହେଇଛି କି ନ ଚିରିଛି, ସେ ପର୍ଯ୍ୟନ୍ତ ମୁଁ ତାକୁ କେୟାରଫୁଲି ରଖିକି ମୁଁ ୟୁଜ୍ କରୁଥାଏ। ଯେଉଁଗୁଡ଼ାକ ବେଶୀ ଜଲ୍ଦି ନଷ୍ଟ ହେଇଯାଏ ତାକୁ ଡେଲି ୟୁଜ୍ କରିଦିଏ, ନହେଲେ ଯଦି କାହାକୁ ଦେଇହେବ, କେହି ପିନ୍ଧିବାକୁ ଇଣ୍ଟରେଷ୍ଟେଡ୍, ଦେନ୍ ଦେଇଦିଏ। ଦେନ୍ ଏଇଟା ଗୋଟେ ସୁଟ୍ଟେ, ହାଇନେକ୍ର ସୁଟ୍ଟା। ୟାର ରେଡ୍ କଲରର ପ୍ୟାଣ୍ଟ ଆଉ ରେଡ୍ କଲରର ରେଡ୍ କୁ ଘିଅର ଦୁପଟ୍ଟା। ଦେନ୍ ଏଇଟା ଗୋଟେ ଅନାରକଲି ସୁଟ୍ ଅଛି।
ଏଇଟା ମୋ ବାହାଘର ଟାଇମରୁ ଅଛି। ୟାର ଗ୍ରୀନ କଲର ପ୍ୟାଣ୍ଟ ଆଉ ଗ୍ରୀନ କଲରର ଦୁପଟ୍ଟା। ଦେନ୍ ଏଇଟା ଗୋଟେ ଏମିତି ନର୍ମାଲ କୁର୍ତ୍ତୀଟା, ଜଷ୍ଟ ସିମ୍ପଲ କୁର୍ତ୍ତୀଟା। ଦେନ୍ ଏଇଟା ବି ଗୋଟେ ସିମ୍ପଲ କୁର୍ତ୍ତି। ଦେନ୍ ଏଇଟା ଗୋଟେ ଜ୍ୟାକେଟଟେ ଅଛି। ମୁଁ ମୋର ଗୋଟେ ବ୍ଲାକ୍ କଲର ଡ୍ରେସ୍ ଅଛି, ତା ସହିତ ଏଇଟା ପିନ୍ଧେ। ନିଅ, ବାବା ପିନ୍ଧିଦେବେ, ଯା ବାବା ପିନ୍ଧି ତା ଗୋଟେ ପିନ୍ଧେଇ ତ। ଦେନ୍ ଏଇଟା ନୂଆଟା, ମୁଁ ପିନ୍ଧିନି ଏବେ ତକ। ପିଓର କଟନ କୁର୍ତ୍ତୀଟା ଥିଲା ସେଇଟା, ଯୋଉଟା କି ପିନ୍ଧିବାକୁ ବହୁତ ହି କମ୍ଫର୍ଟେବଲ ଲାଗିବ। ଦେନ୍ ଏଇଟା ବି ଗୋଟେ ପ୍ଲାଜୋ ସେଟ୍, ତା ଉପରଟା ଏମିତି ମରୁନ୍ କଲରର ଆଉ ତାର ଏଇଟା ପିଙ୍କ କଲରର ପ୍ୟାଣ୍ଟ। ଆଉ ବହୁତ ସାରା ଡ୍ରେସେସ୍ ମୋ ପଛପଟରେ ରହିଯାଇଛି। ଦେନ୍ ଏଇଟା ଗୋଟେ ଘିଅ କଲର କୁର୍ତ୍ତି, ତା ହାତଟା ଏମିତି ଫ୍ଲେଡ ଫ୍ଲେଡ ହେଇକି ଅଛି। ଦେନ୍ ଏଇଟା ଗୋଟେ ଡ୍ରେସ୍ ସେଟ୍, ଏଇଟା ଦେଖିଥିବେ ଆପଣ କୋଉ ଭିଡିଓରେ ମତେ। ଏଇଟା ଆର ଅଛି ବ୍ଲୁ କଲରର ପ୍ୟାଣ୍ଟ ଅଛି ଆଉ ଦୁପଟ୍ଟା ବି ୱାର୍କ ବାଲା ଅଛି। ଦୁପଟ୍ଟାଟା କୋଉଠି ରହିଯାଇଛି, ପାଇଲିନି। ଦେନ୍ ଆର ବି ଗୋଟେ ପ୍ଲାଜୋ ଅଛି। ଏଇଟା ବି ଗୋଟେ କୁର୍ତ୍ତି, ଆର ପ୍ଲାଜୋ ସେଟ୍ଟେ ଅଛି ଚେକ୍ ଚେକ୍ ର, ସେଟା ବି କୋଉଠି ରହିଯାଇଛି, ବାସ୍ ଉପରଟା ମୁଁ ଦେଖେଇ ନଉଛି। ଦେନ୍ ଏଇଟା ଗୋଟେ ପିଚ୍ କଲରର କୁର୍ତ୍ତି, ଏଇଟା ମତେ ଭଲ ଲାଗେ କାହିଁକି ନା କଲରଟା ମତେ ବେଶୀ ଭଲ ଲାଗେ, ଆଉ ଏଇ ଯୋଉ ବଟନ୍ସ ୱାର୍କ ହେଇଛି ମାଳିର, ଏଇଗୁଡା ହିଁ ବହୁତ ସୁନ୍ଦର ଲାଗେ। ଆଉ ହାତଟା ବି ଏମିତି ଫ୍ଲେଡ ବାଲା ହେଇଛି। ଦେନ୍ ଦେଖନ୍ତୁ, ଏଇଟା ଏଥନିକ ମିକ୍ସର ଗୋଟେ କୁର୍ତ୍ତିଟା, ଅଧା ସମ୍ବଲପୁରୀ ଟାଇପର ଉପରଟା ଦେଖାଯାଉଛି ଆଉ ତଳଟା ଏମିତିଆଟା। ଦେନ୍ ଏଇଟା ଗୋଟେ ନର୍ମାଲ କୁର୍ତ୍ତିଟା, ବହୁତ ହାଲକା ଲାଗେ ପିନ୍ଧିବା ପାଇଁ କି। ହୋପ୍ କରୁଛି ସବୁ କୁର୍ତ୍ତିଜ ଭଲ ଲାଗୁଥିବ। କୋଉଟା ବେଶୀ ଭଲ ଲାଗିଲା କମେଣ୍ଟ କରିକି ସାଙ୍ଗେ ସାଙ୍ଗେ ଜଣାନ୍ତୁ, ତାକି ମୁଁ ଜାଣିପାରିବି। ଏଇଟା ବି ଗୋଟେ ମୋର ବ୍ଲାକ୍ କଲର କୁର୍ତ୍ତି, ଯୋଉଟା କି ମେଳାରୁ ମୁଁ କପଡ଼ା ଆଣିକି ଷ୍ଟିଚ୍ କରିଥିଲି। ଏଇଟା ପୁରା ପାର୍ଟି ୱେୟାର ଟାଇପର ଲାଗେ ଆଉ ବହୁତ ଭଲ ଲାଗେ। ଏଇଟା ବହୁତ ପୁରୁଣା ହେଲାଣି, ବାହାଘର ସାୟଦ ବର୍ଷେ ଖଣ୍ଡେ କି ଦେଢ଼ ବର୍ଷ ଖଣ୍ଡେ ହେଇଥିଲା ସେବେ କିଣିଥିଲି। ସେବେଠୁ ମତେ ଏଇ କୁର୍ତ୍ତିଟା ଭଲ ଲାଗେ ବୋଲି ଆଜି ଯାକେ ବି ମୁଁ ପିନ୍ଧୁଛି। ଏଇଟା ମୁଁ ଷ୍ଟିଚ୍ କରେଇଥିଲି କପଡ଼ା ଆଣିକି। ଦେନ୍ ଏଇଟା ଗୋଟେ ଅଛି ହ୍ୱାଇଟ୍ କଲରର କୁର୍ତ୍ତି, କେତେବେଳେ କିଛି ଅକେଜନରେ ପିନ୍ଧିବା ପାଇଁକି ରଖିଛି। ହ୍ୱାଇଟ୍ ବ୍ଲାକ୍ର ସିମ୍ପଲଟା, ବଟ୍ ଭଲ ଲାଗେ। ଦେନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ଭଲ ଗୋଟେ ସିଫନର ଅଲଗା ଟାଇପର କୁର୍ତ୍ତିଟା ଏଇଟା ଦେଖନ୍ତୁ।
ଏଇଟା ଗୋଟେ ଏମ୍ବ୍ରଏଡରୀ ଆଉ କଟିଂ ବାଲା କୁର୍ତ୍ତି। ତା ଫ୍ରଣ୍ଟଟା ଏମିତି, ବ୍ୟାକଟା ଏଇ ଟାଇପର ରେଡ୍ ଅଛି ପୁରା। ଦେନ୍ ଏଇଟା ଗୋଟେ ବ୍ଲାକ୍ କଲରର କୁର୍ତ୍ତି, ପୁରା ପ୍ଲେନ୍ ଅଛି, ବଟ୍ ଏଇ ଯୋଉ ହ୍ୱାଇଟ୍ କଲର ୱାର୍କ ହେଇଛି, ଆ ସହିତ ହ୍ୱାଇଟ୍ କଲର ପ୍ୟାଣ୍ଟ ପିନ୍ଧିଦେଲେ କି ଚୁନି ପକେଇଦେଲେ ହ୍ୱାଇଟ୍ କଲର ନା, ଏଇଟା ବହୁତ ଆଟ୍ରାକ୍ଟିଭ ଲାଗେ। ହାତଟା ତାର ଏମିତି ଅଛି। ଦେନ୍ ଏଇଟା ଗୋଟେ ପ୍ୟାରେଟ ଗ୍ରୀନ କଲରର କୁର୍ତ୍ତି। ଦେନ୍ ଏଇଟା ଗୋଟେ ଲାଇଟ୍ ଗ୍ରୀନ ର କୁର୍ତ୍ତିଟା। ଦେନ୍ ଲାଷ୍ଟରେ ଏଇଟା ଗୋଟେ ଅରେଞ୍ଜ କଲରର କୁର୍ତ୍ତି ଅଛି। ଏଇଟା ଯେତେବେଳେ ନୂଆ ନୂଆ ଆଣିଥିଲି, ବହୁତ ଜଣ କହିଥିଲେ ସୁନ୍ଦର ଲାଗୁଛି ବୋଲି। ଗୁଡି, ସାଇଡ ହୁଆ ଗୁଞ୍ଜ, ବାବା ପାଖକୁ ଯା।
ଆସ।
ଏଇଟା ଦେଖନ୍ତୁ, ଏମିତି ଟାଇପର କୁର୍ତ୍ତିଟା ଅଛି। ତ ମୋର ଆଜିର ତ କୁର୍ତ୍ତି କଲେକ୍ସନ ଏତିକି ଥିଲା। ଆଉ ଗୋଟେ ଏଇଟା ମୁଁ ପିନ୍ଧି ଦେଇଛି। ମୁଁ ଏଇଟା ଗୋଟେ ହଳଦୀ ଫଙ୍କସନ ପାଇଁକି କିଣିଥିଲି, ପିଉସୀ ପୁଅଙ୍କ ଭାଇର ବାହାଘର ଥିଲା। ତ ଜ୍ୟାକେଟଟା ଦେଖନ୍ତୁ, ଏଇଟା ଅନଲାଇନ ଅର୍ଡର କରିଥିଲି ଫ୍ଲିପକାର୍ଟରୁ। ଭଲ ବି ରହିଲା, ପୁରା ପିଓର କଟନ। ମତେ ଖରା ଦିନ ଭଲ ଲାଗେ ଏଇଟା ପିନ୍ଧିବା ପାଇଁକି। ତ ଫ୍ରେଣ୍ଡସ୍, ଆଜିର ତ କୁର୍ତ୍ତି କଲେକ୍ସନ ଦେଖିନେଲେ। ଏବେ ଆମର କାମ କଣ? ସମସ୍ତଙ୍କୁ ଟିକେ thank you କହିଦବା। ମୁଁ ଆଜି କେମିତି ଦେଖାଯାଉଛି କମେଣ୍ଟ କରିକି କୁହନ୍ତୁ। ଗୁଡିଟା ଏଇଠି ଆସିଲା। ଏବେ ଟିକେ ସମସ୍ତଙ୍କୁ thank you କହିଦବା। ତ ଚାଲନ୍ତୁ, ମୁଁ ଭିଡିଓକୁ ଏବେ ହିଁ ଷ୍ଟାର୍ଟ କରୁଛି। ଫର୍ଷ୍ଟରେ ଅଛନ୍ତି ଅନୁରାଧା ପାତ୍ର, "Videos are superb day by day, keep it up." Thank you so much, Anuradha. Then Kabita Pradhan, ସବୁଦିନ ତାଙ୍କ ନାଁ ନେଉଛି ବୋଲି ନା ସେମାନେ ବହୁତ ଖୁସି ଅଛନ୍ତି। ଆକ୍ଚୁଆଲିରେ ମତେ ଯୋଉମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି, ଏତିକି ଦୂର ତକ ଆଜି ତକ ଆଣିଲେଣି, ତ ସେମାନଙ୍କର ନେମ୍ ମୁଁ କେମିତି ନେବିନି? ଆପଣମାନଙ୍କ ହିଁ ସପୋର୍ଟରେ ତ ହିଁ ଆଜି ମୁଁ ଏଠି ଅଛି। ଆଉ ବହୁତ ଜଲ୍ଦି ମତଲବ ଯେତିକି ମୋ ଚ୍ୟାନେଲ ଗ୍ରୋ କରିଛି ନା ଆପଣମାନଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଭାବୁଛି ଏମିତି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ସପୋର୍ଟ ମୋ ସହିତ ଥାଉ, ତାକି ମୁଁ ଆଗକୁ ଆହୁରି ବହୁତ ଜଲ୍ଦି ଜଲ୍ଦି ଗ୍ରୋ କରିବି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ଆପଣମାନଙ୍କ ଇଚ୍ଛାରେ ଯେମିତିଆ କଣ୍ଟେଣ୍ଟ ଚାହିଁବେ, ସେଇ ଟାଇପ୍ର କଣ୍ଟେଣ୍ଟ ବନେଇକି ଦେଇପାରିବି। ଦେନ୍ ସୁଶ୍ରୀ ପ୍ରିୟଦର୍ଶିନୀ ପଚାରିଛନ୍ତି, ଦିଦି, ଆପଣ ଭାଇଙ୍କୁ ବିଏସ୍ଏସ୍ କ'ଣ ପାଇଁ ଡାକନ୍ତି? ସେଇଟା ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, କାହିଁକି ଡାକେ। ନର୍ମାଲି ଏମିତି ଜାଣିଥିବେ ବହୁତ ଜଣ, ବଟ୍ ତା ଆନ୍ସରଟା ମୁଁ ଟିକେ ପରେ ଦେବି। ଆଉ ଲସି ତାଙ୍କୁ ବହୁତ ଭଲ ଲାଗିଲା ଆଉ କହିଲେ ଆପଣଙ୍କ ଭିଡ଼ିଓ ଦେଖିଲେ ମାଇଣ୍ଡ ଫ୍ରେଶ ହେଇଯାଉଛି। ଏଇଟା ନା ଆପଣ ଯଦି ଦେଖିଥିବେ, ମୁଁ ଆଉ ଜଣଙ୍କ ଭିଡ଼ିଓ ଦେଖେ, ବ୍ଲଗର ନିହାତି ବହୁତ ଜଣ ଦେଖୁଥିବେ, ଲିଜା ମହାପାତ୍ର ଅଛନ୍ତି, ଲିଜା ଦିଦିଙ୍କର, ଲିଜା ମହାପାତ୍ର ଅଛନ୍ତି, ତାଙ୍କର ବି ଭିଡ଼ିଓ ମୁଁ ଦେଖେ। ମୋତେ ବ୍ଲଗିଂ ଦେଖିବାକୁ ଭଲ ଲାଗେ, ତ ସେଇଥିରୁ ହିଁ ଆଇଡ଼ିଆ ଆସିଥିଲା କି ମୁଁ ବି ବ୍ଲଗିଂ ଷ୍ଟାର୍ଟ କରିବି। ବହୁତ ସାରା ଚ୍ୟାନେଲ ଏମିତି ମୁଁ ଦେଖେ, ତ ତାଙ୍କର ମୁଁ କମେଣ୍ଟସ୍ ପଢ଼େ। ସେଇଥିରେ ବହୁତ ଜଣ ଲେଖିଥାନ୍ତି, ଦିଦି, ତମ ଭିଡ଼ିଓ ଦେଖିଲା ପରେ ନା ମାଇଣ୍ଡ ଫ୍ରେଶ ହେଇଯାଏ। ମୁଁ ବି ଭାବିଥିଲି ଦିନେ କାଶ ମୋ ଭିଡ଼ିଓରେ ଏମିତି କେବେ କମେଣ୍ଟ ଆସିବ, ବଟ୍ ଆଜି ସେଇଟା ଯେବେ ସତ ହେଇଯାଇଛି ନା, ବହୁତ ବହୁତ ଜାଦା ଖୁସି ଲାଗୁଛି। ଏତେ ଏତେ ଖୁସି ଲାଗୁଛି ନା, ଯଦି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁଛି, ମାଇଣ୍ଡ ଫ୍ରେଶ କରିପାରୁଛି, ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି କୁହନ୍ତୁ? ଲୋକମାନଙ୍କୁ ଖୁସି କରେଇ ପାରିବାଠୁ ଆଉ ବଡ଼ ଜିନିଷ ତ କିଛି ନାହିଁ। କାହା ମୁହଁରେ ଗୋଟେ ସ୍ମାଇଲ୍ ଆସିବାଟା ନା ବହୁତ ଡିଫିକଲ୍ଟ, ବଟ୍ ଦୁଃଖ ଦେଲେ ସେ ଯୋଉ କାନ୍ଦନ୍ତି, ସେଇ ଜିନିଷଟା ବେଶୀ ପେନଫୁଲ, ବଟ୍ ସ୍ମାଇଲଟେ ଦେଇପାରିବା ଯଦି ଦେଇଦେବାଟା ହିଁ ବେଟର। ଆମେ ଯଦି ଦେଇ କାହା ମୁହଁରେ ହସଟେ ଫୁଟେଇ ପାରିବା। Thank you so much, Sushri Priyadarshini, ଏତେ ବଡ଼ ଷ୍ଟେଟମେଣ୍ଟ ପାଇଁକି। ଦେନ୍ ଟେଷ୍ଟି ଫୁଡ କହିଛନ୍ତି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ବାୟ ଶୁଭସ୍ମିତା କହିଛନ୍ତି, "Nice sharing, thank you so much." Pushpanjali Swain, super the, thank you, thank you so much. Shreya Jena Gunu କହିଛନ୍ତି, "So sweet, thank you, nice vlog" କହିଛନ୍ତି। ପ୍ରିୟ ପ୍ରଜ୍ଞା ସାମଲ, ଏକା ଏକା ଖାଉଛୁ, ପେଟ କାଟୁଛି, ତମମାନଙ୍କୁ ସେଥିଲାଗି ୟୁଟ୍ୟୁବରେ ପଠେଇ ଦଉଛୁ, ଖାଇଦିଅ, ଆମ ପେଟ କାଟିବନି ବୋଲି।
ଦେନ୍ ମାମୁନି ହାଏ କହିଛନ୍ତି, ହ୍ୟାଲୋ। ମଧୁସ୍ମିତା ରାଉତ ହାଏ କହିଛନ୍ତି, ହ୍ୟାଲୋ। ଓଡ଼ିଆ ବ୍ଲଗର କଳ୍ପନା ପ୍ରଧାନ କହିଛନ୍ତି ଲସି ଭଲ ହେଇଛି, thank you so much. Priyadarshini Debashish କହିଛନ୍ତି ଲସି ପାଇଁ ଆସିବି, ନିଶ୍ଚିତ ଆସନ୍ତୁ। ମୁଁ ଯୋଉମାନଙ୍କର ତ ଯେମିତି ପ୍ରିୟଦର୍ଶିନୀ ଦେବାଶିଷ, ମୁଁ ଯିବି ଲସି ପାଇଁ, ଠିକ ଅଛି, ଆସନ୍ତୁ। ଆକ୍ଚୁଆଲି କ'ଣ ନା ଆପଣ ତ ମୋତେ ସବୁ ଭିଡ଼ିଓରେ ଦେଖୁଛନ୍ତି, ବଟ୍ ମୁଁ ଆପଣମାନଙ୍କୁ ଦେଖିପାରୁନି। ମୋର ଏତେ ଯୋଉମାନେ ମୋତେ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ଆସ ଏଠି ବସ। ଯୋଉମାନେ ପସନ୍ଦ କରୁଛନ୍ତି, ମୋତେ ଏତେ କମ ଭଲ ପାଇବା ଦଉଛନ୍ତି, ସେମାନଙ୍କୁ ତ ମୁଁ ଜାଣିପାରୁନି ନା। ଆକ୍ଚୁଆଲିରେ ମୋତେ ସତରେ ଏବେ ଇଚ୍ଛା ହେଲାଣି ସେମାନଙ୍କର ସବୁ ଫେସ୍ ଦେଖିବା ପାଇଁ। ଦେଖିବା କେବେ ଯଦି ପସିବଲ୍ ହେଲା, ଦେନ୍ ମୁଁ ଜଣେ ଜଣଙ୍କ ସହିତ, ସମସ୍ତଙ୍କ ସହିତ ଦେଖା କରିବି ଦିନେ। ମାମୁନି, ମୁଁ ତମ ନାଁ ପୁରା ମନେ ରହି ସାରିଲାଣି। ତମେ ଅଲଗା ଆକାଉଣ୍ଟରୁ ଯୋଉ କମେଣ୍ଟ କର, ବଟ୍ ତମ ନାଁ ସେଇ ମାମୁନିରେ ହିଁ ମୁଁ ନେଇଯାଏ, ମୁଁ ଜାଣିଗଲିଣି ତମକୁ। ଦେନ୍ ସୋନି ମହାନ୍ତି, ହାଏ ଦି, love you, love you too, hello. Kabita Pradhan, ବହୁତ ଟେଷ୍ଟି ହେଇଥିବ। ସେ କହୁଛନ୍ତି ତୁମର ଭଲ ପାଇବା ଆମ ଉପରେ ଥାଏ, ମୋର ତ ଭଲ ପାଇବା ଆପଣମାନଙ୍କ ଉପରେ ଅଛି, କାହିଁକିନା ଆପଣ ବିନା ମୁଁ କିଛି ନୁହେଁ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ଥାଉ, ତାକି ମୁଁ ଏମିତି ଆହୁରି ଆଗକୁ ଆଗକୁ ଯାଉଥିବି। ଭଲ ପାଇବା ଆଶୀର୍ବାଦ ଏମିତି ରଖି ହିଁ ଥାଆନ୍ତୁ। ଦିବ୍ୟଜ୍ୟୋତି ମିଶ୍ର, ମୁଁ ଏଇ ଲସି କହିଛନ୍ତି ଟ୍ରାଏ କରିବି, ଟ୍ରାଏ କରନ୍ତୁ। ଆକ୍ଚୁଆଲିରେ ବହୁତ ଟେଷ୍ଟି ହେଇଥିଲା, ବିଏସ୍ଏସ୍ ଟେଷ୍ଟି ଲସି କରିଥିଲେ, ମୋତେ ତ ବହୁତ ଭଲ ଲାଗିଲା। ମୁଁ ତା ଆର ଦିନକୁ ରଖିଦେଇଥିଲି, ପିଇଲି। Thank you ସମସ୍ତଙ୍କୁ, once again thank you. Then Prabhati Mahanta, thank you. ଆଉ କହିଛନ୍ତି ମଧୁସ୍ମିତା ରାଉତ ଦି ବହୁତ ଭଲ, thank you so much, love you କହିଛନ୍ତି, ଲଭ୍ you. ଆଉ ଲକ୍ଷ୍ମୀ ପ୍ରିୟା ବେହେରା ବି କହିଛନ୍ତି ଦିଦି ତମେ ବହୁତ ଭଲ, thank you so much. ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖିବି। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ତ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ଗୋଟିଏ ତ ଲାଇକ୍ କରି ହିଁ ଦିଅନ୍ତୁ ନା, ଏତେ ଯଦି ମୋତେ ଭଲ ପାଉଛନ୍ତି। ସେୟାର ବହୁତରୁ ବହୁତ କରନ୍ତୁ ଆପଣଙ୍କର ଯେଉଁମାନେ ଜାଣୁଛନ୍ତି କି ଦେଖନ୍ତି ସେଇ ଟାଇପ୍ ରିଲେଟେଡ୍ ଭିଡ଼ିଓ, ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ କି ଫ୍ୟାମିଲିର କେହି ବି ହୁଅନ୍ତୁ, ସେୟାର କରନ୍ତୁ। ଯଦି ମୋତେ ଭଲ ପାଉଛନ୍ତି ଟିକେ ମୋ ପାଇଁ ସେୟାର ତ କରିଦିଅନ୍ତୁ। ଆଉ ତା ସହିତ ମୋତେ ଏମିତି ଚ୍ୟାନେଲକୁ ଗ୍ରୋ କରାଉଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଏବେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଥରେ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care. Corona ଟାଇମ୍ରେ ଭଲ କି କେୟାର ନିଅନ୍ତୁ ଆପଣମାନଙ୍କର, ନହେଲେ ଏବେ ଯେତିକି ଟେନସନ୍, ମତଲବ ଯେତିକି ଯେତିକି କେସେସ୍ ଦିନକୁ ଦିନ ବଢୁଛି ନା, ବହୁତ ହି ଜ୍ୟାଦା ଟେନସନ୍ ଲାଗୁଛି। ସମସ୍ତେ କେୟାରଫୁଲି ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ଯଦି କିଛି ନେସେସରି ନାହିଁ, ଏମିତି ଏମର୍ଜେନ୍ସି ନାହିଁ, ଦେନ୍ ବାହାରକୁ ଟୋଟାଲି ହିଁ ବାହାରନ୍ତୁନି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ।